ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମ ପଞ୍ଚାୟତର ଷ୍ଟେସନ ପଡ଼ିଆରେ ସାକ୍ଷୀଗୋପାଳର ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜକୁ ଭିଡିଓ ମାଧ୍ୟମରେ ଉଦ୍ଘାଟନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ 554 ରେଳ ଷ୍ଟେସନର ପୁନଃ ବିକାଶ, ଅମୃତ ଭାରତ ଷ୍ଟେସନ ଯୋଜନା ଏବଂ 1500 ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସର ଶିଳାନ୍ୟାସର ଶୁଭାରମ୍ଭ କରିଥିଲେ। ରାଷ୍ଟ୍ରପତି ସମର୍ପଣ ପୂର୍ବକ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଭାରତର ମହାମହିମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ପରିପ୍ରେକ୍ଷୀରେ ସାକ୍ଷୀଗୋପାଳ ରୋଡ ଓଭରବ୍ରିଜ ପାଇଁ 6 କୋଟି 61 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ସେଠାରେ ଉପସ୍ଥିତ ଥିବା ଜନସାଧାରଣମାନେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ଯୁବନେତା ଓମ୍ ପ୍ରକାଶ ମିଶ୍ର, ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦୀପକ ଶତପଥୀ, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ଏବଂ ସତ୍ୟବାଦୀ ବ୍ଲକର ବିଜେପି ଦଳର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କ ସହିତ ବିଜେପି ଦଳର ବହୁ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସତ୍ୟବାଦୀରେ ଏହି ପ୍ରକଳ୍ପ ହେବା ଦ୍ୱାରା ଜନତା ବେଶ୍ ଉପକୃତ ହେବେ ବୋଲି କହିଥିଲେ ମୁଖପାତ୍ର। ସତ୍ୟବାଦୀର ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ବିକାଶର କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆଜି ସମଗ୍ର ଭାରତବର୍ଷରେ ରେଳର ଇତିହାସରେ ଏକ ନୂଆ ପର୍ଯ୍ୟାୟ ଯୋଡ଼ିଛନ୍ତି। ଏ ପର୍ଯ୍ୟାୟରେ ଆପଣ ଦେଖିଛନ୍ତି, ସମଗ୍ର ଭାରତବର୍ଷରେ 550ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନର ରିଡେଭଲପମେଣ୍ଟର କାମ ଅମୃତ ସ୍କିମ୍ ଅନ୍ତର୍ଗତ ଆଜି ଆରମ୍ଭ ହୋଇଛି। ତତ୍ସହିତ 1500 ROB ଏବଂ ଅଣ୍ଡରପାସ୍, ରେଲୱେର ରେଲୱେ ଓଭରବ୍ରିଜ୍ ଏବଂ ରେଲୱେ ଅଣ୍ଡରପାସ୍, ତାର ମଧ୍ୟ ଆଜି ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି କରିଛନ୍ତି। ଇଏ ଗୋଟେ ବହୁତ ବଡ଼ ଇତିହାସ। ଆପଣ ଚିନ୍ତା କରନ୍ତୁ, ରେଲୱେ ବିଷୟରେ 2014 ପୂର୍ବରୁ କେଉଁଭଳି ଧାରଣା ଥିଲା? ଧାରଣା ଥିଲା ରେଲୱେ ମାନେ ଧୀରେ ଧୀରେ ଚାଲିବ, ରେଲୱେ ମାନେ ସେଠି ସ୍ୱଚ୍ଛତା ରହିବନି, ରେଲୱେ ମାନେ ସେ ଡେରିରେ ଚାଲିବ, ସବୁବେଳେ ଲେଟ୍ ହେବ, ଆଉ ରେଲୱେ ମାନେ ତା ଷ୍ଟେସନରେ ଡେଭଲପମେଣ୍ଟ ନଥିବ। କିନ୍ତୁ ବିଗତ 10 ବର୍ଷରେ ଏ ଯେଉଁ ପରିବର୍ତ୍ତନ ହେଇଛି, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କମାଲ। ଆଜି ଆମ ପାଇଁ ମଧ୍ୟ ଗର୍ବର ବିଷୟ, ଓଡ଼ିଶାବାସୀମାନଙ୍କ ପାଇଁ। ଓଡ଼ିଶାରେ 21ଟି ରେଲୱେ ଷ୍ଟେସନ ଏହି ସ୍କିମ୍ ଅନ୍ତର୍ଗତ ରିଡେଭଲପମେଣ୍ଟରେ ଆସିଛି। ତତ୍ସହିତ ହାରାହାରି 52ଟି ROB ଏବଂ RUB underpass, railway underpass, ତାହା ମଧ୍ୟ ଏଠି ଶିଳାନ୍ୟାସ କରାହେଇଛି। ପୁରୀ ଲୋକସଭା ପାଇଁ ଆମ ପାଇଁ ଗର୍ବର ବିଷୟ, ଦୁଇଟି ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ପ୍ରାପ୍ତ କରିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରୁ। ଗୋଟେ ହେଉଛି ସାକ୍ଷୀଗୋପାଳର ଯେଉଁ flyover, ROB, railway over bridge, ସିଏ ହାରାହାରି 60 କୋଟିଠୁ ଉର୍ଦ୍ଧ୍ୱ ତାର ରାଶି ତା ପାଇଁ ସାଙ୍କସନ୍ କରାହେଇଛି, ଆଜି ଶିଳାନ୍ୟାସ ହେଇଛି। ଅନେକ ଲୋକ ସେଥିରେ ଉପକୃତ ହେବେ। ତତ୍ସହିତ ଆମର ବୀର ପ୍ରତାପପୁରରେ ଯେଉଁ ବହୁ ଦିନରୁ ଲୋକମାନଙ୍କର ଗୋଟେ ଆଶା ଥିଲା, ଆକାଂକ୍ଷା ଥିଲା, ଡିମାଣ୍ଡ ଥିଲା କି ସେଠି ଦିଅଙ୍କର ଆତଯାତ ପାଇଁ ଆଉ ସେଠି ଅନେକ ପଞ୍ଚାୟତ ଉପକୃତ ହେବେ, ତାହା ପାଇଁ RUB, railway under ବ୍ରିଜ୍ର କନଷ୍ଟ୍ରକ୍ସନ୍ ହେଉ, ସେ କାମ ମଧ୍ୟ ଆଜି ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସିଏ ହାରାହାରି 6 କୋଟିଠୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ପୁରୀ ଲୋକସଭା ଅଞ୍ଚଳ ପାଇଁ ସେ ଯାହା ସବୁ ଯୋଜନା ନେଇକି ଆସୁଛନ୍ତି ତାହା ଆମେ ସବୁ ଦେଖୁଛୁ। କେଉଁଭଳି ଭାବେ ସିଦ୍ଧ ମହାବୀରର ଫ୍ଲାଇଓଭର ଏବେ ଇନାଗୁରେସନ୍ ନୀତିନ ଗଡ଼କରୀ କଲେ, କେଉଁଭଳି ଭାବେ କୃଷ୍ଣପ୍ରସାଦ କେମିତି ଯୋଡ଼ି ହେବ ଆସିକି ଆମର ପୁରୀ ଅଞ୍ଚଳ ମେନଲ୍ୟାଣ୍ଡ ସହିତ, ସଦର୍ନ ଓଡ଼ିଶା, ଦକ୍ଷିଣ ଓଡ଼ିଶା କେମିତି ପୂର୍ବ ଓଡ଼ିଶା ସାଙ୍ଗରେ ଯୋଡ଼ି ହେବ, ତାହା ପାଇଁ ଯେଉଁ ବ୍ରିଜ୍ର ପ୍ରକଳ୍ପ ଚିଲିକା ଉପରେ, ତାକୁ ମଧ୍ୟ ମଞ୍ଜୁରୀ ମିଳିଲା। ତତ୍ସହିତ ଅନେକ ପ୍ରୋଜେକ୍ଟ, ଆମର ପୁରୀର ରେଲୱେ ଷ୍ଟେସନ ମଧ୍ୟ ଏଇ ଅମୃତ ସ୍କିମ୍ ଅନ୍ତର୍ଗତ ତାର ରିଡେଭଲପମେଣ୍ଟ ସ୍କିମ୍ ଚାଲିଛି। ସିଏ ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେଇକି ବାହାରିବ। ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ନା, ବିଜେପି ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆପଣ ଦେଖୁଛନ୍ତି, ଆମ ପାଇଁ ନିର୍ବାଚନ ହେଉଛି ବିକାଶ। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରାଜନୀତିରେ ମଧ୍ୟ ସ୍ଥାନ ଗ୍ରହଣ କରିଛନ୍ତି, ସେ ନିର୍ବାଚନର ଅର୍ଥ ନିର୍ବାଚନ ରଖିନାହାନ୍ତି। ତାଙ୍କ ପାଇଁ ନିର୍ବାଚନର ଅର୍ଥ ହେଉଛି ବିକାଶର ଗାଥା ଲେଖିବା। ସିଏ ହେଉଛି ବିକାଶର ଗୋଟେ ଅଦ୍ୱିତୀୟ ପର୍ବ। ଆଜି ମଧ୍ୟ ତାଙ୍କ ଭାଷଣରେ ନରେନ୍ଦ୍ର ମୋଦି ବହୁତ ସ୍ପଷ୍ଟ ଭାବରେ କହିଲେ କି ଆମର ଦୁଇଟି ଟର୍ମ ପୁରା ହେଲା, ସେ ଦୁଇଟି ଟର୍ମରେ ଆମେ ଯାହା କାମ କରୁଛୁ ତାହା ଐତିହାସିକ, ଆଉ ଆମର ତୃତୀୟ ଟର୍ମ ଆରମ୍ଭ ହେବ ଜୁନ୍ ମାସରେ। ଏ ଯେଉଁ ବିଶ୍ୱାସ, ଏ ବିଶ୍ୱାସ କେଉଁଠୁ ଆସିଲା? ଏ ବିଶ୍ୱାସ ଜନତାଙ୍କର ଆଶୀର୍ବାଦରୁ ଆସିଛି।
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ରାଜ୍ୟ ପରି ରାଜ୍ୟ, ସବୁ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ବିକାଶ ଗାଥା ଆଗକୁ ବଢ଼ୁଛି। ଆମେ ବିଲକୁଲ ସୁନିଶ୍ଚିତ ଭାବରେ କହିପାରିବା, ଏଇଟା ଓଭର କନଫିଡେନ୍ସ ନୁହଁ, ଏ ଜନତାଙ୍କର ଆଶୀର୍ବାଦ କି ଅବକି ବାର ଆମେ ଯେମିତି ହେଲେ 370ଠୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ନେବ ଲୋକସଭାରେ, ଆଉ NDA 400ଠୁ ଅଧିକ ସିଟ୍ ସମଗ୍ର ଭାରତବର୍ଷରେ ନେବ।
ଆମ ସଂକଳ୍ପ ବିକଶିତ ଭାରତର ଏକ ପର୍ଯ୍ୟାୟ ଭିତରେ ଆଜି ସତ୍ୟବାଦୀ ଯୋଡ଼ି ହେଇଛି। 60.8 କୋଟି ଟଙ୍କାର ଓଭରବ୍ରିଜ୍ ଆଜି ଶିଳାନ୍ୟାସ ଏବଂ ମୁଁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ 52ଟି ଓଭରବ୍ରିଜ୍ ଭିତରେ ସତ୍ୟବାଦୀକୁ ଅଗ୍ରାଧିକାର ଦିଆଯାଇଛି, ସତ୍ୟବାଦୀକି ଯୋଡ଼ାଯାଇଛି। ସତ୍ୟବାଦୀ ରେଳ ଷ୍ଟେସନକୁ ବିକଶିତ କରିବା ପାଇଁ ହାରାହାରି 32 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଆମର MP ପ୍ରାର୍ଥୀ ସମ୍ବିତ ଭାଇଙ୍କୁ। ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଆଜି ଆମର ଏଠି ଷ୍ଟେସନ ଛଅ ଛଅଟି ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ ଆଜି, ଏକ୍ସପ୍ରେସ୍ ଟ୍ରେନ୍ ଆଜି ଅଟକିଛି ଏବଂ ଆଗାମୀ ଦିନରେ ଆମର ବି ପ୍ରଚେଷ୍ଟା ରହିଛି କିଭଳି ଭାବେ ଏ ସତ୍ୟବାଦୀ ଅଞ୍ଚଳର ଜନସାଧାରଣଙ୍କର ଗମନାଗମନ ପାଇଁ ହେଉ ଏବଂ ପ୍ରଭୁ ଗୋପାଳଜୀଙ୍କର ଏ ଐତିହ୍ୟ ସ୍ଥାନ, ଏ ସ୍ଥାନର ପରିଭ୍ରମଣ ପାଇଁ କଥା ହେଉ କିମ୍ବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡ କଥା ହେଉ, ଆ ପାଇଁ ଆଜି ସତ୍ୟବାଦୀରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକ କିଭଳି ଭାବେ ଏ ଅଞ୍ଚଳ ପରିବର୍ତ୍ତ ଦର୍ଶନ କରିପାରିବେ, ତୀର୍ଥ ସ୍ଥାନର ଉନ୍ନତିକରଣ ହୋଇପାରିବ। ତେଣୁକରି ଆଗାମୀ ଦିନରେ ଆହୁରି କେତେ ଗୁଡ଼ିଏ ଟ୍ରେନ୍ ରହିବା ପାଇଁ ଆମେ ଏଥିପାଇଁ ଦାବି କରିଛୁ। ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଆମର ମାନ୍ୟବର ରେଳମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ଆମେ ନିବେଦନ କରିଛୁ। ସେ ବି ଆମ କଥାରେ ରାଜି ହେଇଛନ୍ତି। ଆଗାମୀ ଦିନରେ ଆଉ ଚାରି ପାଞ୍ଚଟି ଟ୍ରେନ୍ ରହିବ। ଏବଂ ସତ୍ୟବାଦୀ ପାଇଁ ସ୍ୱତନ୍ତ୍ର ଭାବେ ଆଜି କହିବା ପାଇଁ ଗଲେ, ଇଏ ଗୋଟେ ଆମ ପାଇଁ ଐତିହାସିକ ଦିନ। ଦୀର୍ଘ ଦିନର ଏକ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଯେ ହଁ, ମୁଁ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆମେ ବିଭିନ୍ନ ସମୟରେ ଆମର ବଜାର କମିଟିର ବନ୍ଧୁମାନଙ୍କ ସାଙ୍ଗରେ ମିଶିଛୁ, ଆଲୋଚନା କରିଛୁ ଏବଂ ସେମାନେ ଏ କଥା କହିଛନ୍ତି ଯେ ଆମେ ବିସ୍ଥାପିତ କେମିତି ହେବ, ଆମ ପାଇଁ ବାସ୍ତବ ସେଇ ଅନୁସାରେ ମାର୍କେଟ କମ୍ପ୍ଲେକ୍ସ କିଭଳି ଭାବେ ଡେଭଲପ୍ ହେବ। ଏଥିପାଇଁ ଆମେ ବି ଏକ ପ୍ରସ୍ତାବ ଆମେ ନେଇକି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା ହେଇଥିଲୁ, ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ଦେଖା ହେଇଥିଲୁ। ଯେଉଁମାନଙ୍କର ଏଥିରେ ବ୍ୟବସାୟ ଅନୁଷ୍ଠାନ ରହିଛି, ଇଏ ପ୍ରାୟ ହାରାହାରି ବଜାର ମୂଲ୍ୟର 6 ଗୁଣ ଏମାନେ ପାଇବେ, କମ୍ପନସେସନ୍ ମନି ପାଇବେ। ତତ୍ ସହିତ ଏକ ବିଶାଳକାୟ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ଯାହାକି ରେଳ ବିଭାଗର ଅବଦାନ ରହିବ। ଏବଂ ଆମେ ଏଇ ଯେଉଁ ପ୍ରୋଜେକ୍ଟ, ଯେଉଁ 60.8 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି ଆଜି ରେଲୱେର ଏଇ ଯେଉଁ ଡେଭଲପମେଣ୍ଟ କାମର, ଆ ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ଆ ସହିତ ଏ ପ୍ରସ୍ତାବିତ ମୂଲ୍ୟ ତା ସହିତ ଯୋଡ଼ିବା ପାଇଁ ତ ଗୋଟିଏ କଳ୍ପିତ ମାର୍କେଟ କମ୍ପ୍ଲେକ୍ସ ହେଲେ ବ୍ୟବସାୟୀ ଗୋଷ୍ଠୀ ସେମାନେ ଥଇଥାନ ହେଇପାରିବେ ଏବଂ ବ୍ୟବସାୟ ବଞ୍ଚିଲେ ତ ସାରା ସଂସାର ବଞ୍ଚିବ। ଏ ତ ଆମର ପରିବାର କଥା। ଯେଉଁ ବ୍ୟବସାୟ ଅନୁଷ୍ଠାନ ଆ ଦେହରେ କ୍ଷତିଗ୍ରସ୍ତ ହେବ, ସେ ତ ଆମ ପରିବାର। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।